ବିଲୀନ ହେଲେ ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କ ମରଶରୀର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର। ବାପାଙ୍କୁ ମୁଖାଗ୍ନି ଦେଲେ ପୁଅ ବାବୁସାନ ମହାନ୍ତି। ଶେଷକୃତ୍ୟ ପୂର୍ବରୁ ଉତ୍ତମ ମହାନ୍ତିଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ତାଙ୍କ ପରଲୋକରେ ସାରା ଓଡ଼ିଶାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନିଜ ପ୍ରିୟ କଳାକାରକୁ ହରାଇ ଝୁରୁଛନ୍ତି ସିନେପ୍ରେମୀ। ଗତ 6 ତାରିଖରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ି ଯିବାରୁ ତାଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉନ୍ନତ ଚିକିତ୍ସା ପାଇଁ 8 ତାରିଖରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଲିଭର ସିରୋସିସ୍ ସହ ନିମୋନିଆରେ ଚିକିତ୍ସା ଚାଲିଥିଲା। ସାରା ରାଜ୍ୟରେ ଶହ ଶହ ପ୍ରଶଂସକ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ତେବେ 20 ଦିନ କାଳ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ଚିର ବିଦାୟ ନେଇଛନ୍ତି ଉତ୍ତମ। ତାଙ୍କ ପରଲୋକରେ ଅଲିଉଡରେ ଏକ ଯୁଗର ଅବସାନ ଘଟିଛି। ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଉତ୍ତମ ମହାନ୍ତିଙ୍କର ମୁଖାଗ୍ନି ମଧ୍ୟ ଦେଇଛନ୍ତି ପୁଅ ବାବୁସାନ ମହାନ୍ତି। ସତ୍ୟନଗର ଶ୍ମଶାନରେ ଯେଉଁଭଳି ଭାବରେ ଜନ ସମୁଦ୍ର ଦେଖିବା ପାଇଁ ମିଳିଥିଲା, ତାଙ୍କର ପ୍ରିୟ କଳାକାରକୁ ଶେଷ ମୁହୂର୍ତ୍ତରେ ଦର୍ଶନ କରିବା ପାଇଁ ହଜାର ହଜାର ଲୋକ ମଧ୍ୟ ଆସିଥିଲେ। ଜନା ସମୁଦ୍ର ପାଲଟିଥିଲା ସତ୍ୟନଗର ଶ୍ମଶାନ ଏବଂ ଏହାରି ଭିତରେ ଅନେକ ରିଆକ୍ସନ୍ ଆସୁଛି। ପୁରା ଅଲିଉଡ ଇଣ୍ଡଷ୍ଟ୍ରି ଶୋକାକୁଳ, କାରଣ 4 ଦଶନ୍ଧି ଧରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କରିଥିଲେ ଉତ୍ତମ ମହାନ୍ତି ଏବଂ ଶ୍ରେଷ୍ଠ ମହାନାୟକ ଏବଂ ଶେଷ ନାୟକ କୁହାଯାଏ ଉତ୍ତମ ମହାନ୍ତିଙ୍କୁ। ଅନେକ ଫିଲ୍ମ କରିଛନ୍ତି, ଅନେକ ଛାପ ଛାଡ଼ି ଯାଇଛନ୍ତି। ଏବେ ବି ମ୍ରିୟମାଣ ସ୍ତବ୍ଧ ଅଲିଉଡ, ସମସ୍ତେ ମ୍ରିୟମାଣ, ସମସ୍ତେ ମର୍ମାହତ। ସିଧାସଳଖ ପୁଣି ଥରେ ଆପଣଙ୍କୁ ନେବା ପାଇଁ ଚାହିଁବି ସତ୍ୟନଗର, ଯେଉଁଠି ଆମ ପ୍ରତିନିଧି ସିମ୍ପୁଲ ନାୟକ ଲଗାତାର ଭାବେ ସାମିଲ ହେଉଛନ୍ତି। ସିମ୍ପୁଲ, ଯେଉଁ ରିଆକ୍ସନ୍, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ କେତେ ଲୋକପ୍ରିୟତା ଥିଲା ଉତ୍ତମ ମହାନ୍ତିଙ୍କର, କେତେ ଭଲ ପାଇବା ଥିଲା, ସେ ଚିତ୍ର ହିଁ ବୟାନ କରୁଛି। ଏ ଯେଉଁ ଜନସମୁଦ୍ରରୁ କ'ଣ ସବୁ ରିଆକ୍ସନ୍ ଆସୁଛି?
ଦେଖନ୍ତୁ, ଏବେ ବି ଆମେ କହିପାରିବା ଜନସାଧାରଣ ମାନେ ଯାଉନାହାନ୍ତି, ଏବେ ବି ଅଛନ୍ତି ସତ୍ୟନଗର ଶ୍ମଶାନରେ। ଏବଂ ଆପଣ ଦେଖିବେ ଉତ୍ତମ ମହାନ୍ତିଙ୍କୁ ବିଦାୟ ଦେବା ପାଇଁ, ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ ଇଏ ଯେଉଁଭଳି ଭିଡ଼ ବର୍ତ୍ତମାନ ସମୟରେ ଏବେ ବି ଲାଗି ରହିଛି, ଏଥିରୁ ନିଶ୍ଚିତ ଭାବରେ ଆମେ ଅନୁମାନ କରିପାରିବା ଜଣେ ଶ୍ରେଷ୍ଠ ବ୍ୟକ୍ତିଙ୍କୁ କେଉଁଭଳି ଭାବରେ ଲୋକମାନେ ଭଲ ପାଉଥିଲେ। ଆମେ କିଛି ରିଆକ୍ସନ ନେଇଯିବା, ଆମ ସହିତ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଶେଷ ପର୍ଯ୍ୟନ୍ତ ଅଛନ୍ତି, ଏବେ ବି ଯାଉନାହାନ୍ତି, ଆପଣଙ୍କ ରିଆକ୍ସନ ଟିକେ ସାର୍ ଜାଣିବା ପାଇଁ।
ଦେଖନ୍ତୁ, ସେ ହେଉଛି ସମ୍ପର୍କର କଥା, ହୃଦୟର କଥା। ତେଣୁ ଉତ୍ତମ ମହାନ୍ତିଙ୍କ ସାଙ୍ଗେ ମୋର ସମ୍ପର୍କ ହେଉଛି 45 ବର୍ଷ। ଆମେ ଦୁଇ ଜଣ ଗୋଟେ ଫିଲ୍ମରେ ଏକା ସାଙ୍ଗେ ଏଣ୍ଟର କରିଥିଲୁ, ଷ୍ଟାର ହେଇଗଲେ। ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି, ଆସୋସିଏଟ୍ ହେଇକରି ଡାଇରେକ୍ଟର ହେଲି। ତେଣୁ ସେ 40-45 ବର୍ଷର ସମ୍ପର୍କ ଏବଂ ହୃଦୟର ସମ୍ପର୍କ, ଆମେ ସେତେବେଳେ ପରିବାର ଭଳିଆ ଚଳୁଥିଲୁ। ତେଣୁ ଆଜି ଲାଗୁଛି ମୋର ପରିବାର ସହିତ ଯେମିତି କିଏ ଗୋଟେ ଚାଲିଯାଇଛି। କାଲି ସେ ନ୍ୟୁଜ୍ ଶୁଣିଲା ପରେ ରାତି ସାରା ମୋତେ ନିଦ ହେଇନି, କାରଣ ସବୁ ଫ୍ଲାସବ୍ୟାକ୍ରେ ସବୁ ବିଭିନ୍ନ ଘଟଣା ମନେ ପଡ଼ୁଥିଲା। ଆଉ ସେ ଗୋଟେ ବିଶାଳ ହୃଦୟର ଅଧିକାରୀ ଥିଲେ ଆକ୍ଚୁଆଲି, ସମସ୍ତଙ୍କୁ ଭଲ ପାଇବା ଦେବା, ସମସ୍ତ କରିବା। ତେଣୁ ସେଥିପାଇଁ ଯିବି ଯିବି ଇଚ୍ଛା କରିବି, ଯାଇ ହେଉନି।
ତଥାପି ବି ଆପଣ ଆସିଲେ ଶେଷ ଦର୍ଶନ କରିବା ପାଇଁ?
ମୁଁ ଘରକୁ ଯାଇଥିଲି, ଘରକୁ ବି ଯାଇଥିଲି। କେମିତି
ଅବିସ୍ମରଣୀୟ ମୁହୂର୍ତ୍ତ ଆପଣଙ୍କର ମନେ ପଡୁଛି ଗୋଟିଏ, ଯାହା ସବୁଠୁ?
ବହୁତ ଅଛି, ବହୁତ ଅବିସ୍ମରଣୀୟ ମୁହୂର୍ତ୍ତ ଅଛି ତାଙ୍କ ସାଙ୍ଗରେ।
ଆମେ
ହଁ, ଉତ୍ତମ ମହାନ୍ତି ଭଲ ଖାଆନ୍ତି ଆଉ ଭଲ ଖୁଆନ୍ତି। ଆମେ ପତି ପତ୍ନୀରେ ଯେତେବେଳେ ସୁଟିଂ କରୁଥିଲୁ, ସାଉଥ ଇଣ୍ଡିଆନ୍ ପ୍ରଡକ୍ସନ୍, ସେମାନେ ଯାହା କଲେ ଖଟା ଦେଇଦେବେ, ରାଧା ପଣ୍ଡା ଥିବେ, ଇଏ ଥିବେ, ଆମେ ସବୁ ଏକ୍ଜଷ୍ଟେଡ଼ ହେଇଗଲୁ ଗୋଟେ ସମୟରେ। ଉତ୍ତମ ଦିନେ ବାହାରିଲା ବେଲେ ମୁଁ ରୋଷେଇ କଲି, ମାଛ କିଣିକିରି ଆଣିଲୁ, ସେ ଏକଦମ ବଡ଼ ସଉକିରେ ରୋଷେଇ କଲେ। ରୋଷେଇ ଫାସ ହେଇଗଲା, ଭାତ ମାଛ, ଆମେ ବାହାରେ ଗପୁଛୁ। ସେ ସମୟରେ ଗୋଟେ ସ୍ପଟ୍ ୱେଟ୍ ଆସିଲା, କହିଲା କି ହିରୋ ରୋଷେଇ କରୁଛନ୍ତି, ବିଚାରାଙ୍କୁ ଜଣା ନାହିଁ ବୋଲିକି ଫେର ତେନ୍ତୁଳି ପକାଇଦେଲା ସେଥିରେ। ତ ଆମେ ଖାଇଲା ବେଳୁ ଯେଉଁ ଖଟାକୁ ସବୁ ଖଟା, ଉତ୍ତମର ରାଗ ରାଗ ସାଙ୍ଗେ ସ୍ନେହ ବି। ଆଉ ବିଶେଷ କରି ମୋତେ ଇମ୍ପ୍ରୁଭ ମାନେ ଇମ୍ପ୍ରେସ୍ କରିଥିଲା ଯେ ବାଲି ଅନ୍ତାରେ ଭକ୍ତ ସାଲବେଗ ସୁଟିଂ ବେଳେ ବାଲି ତତି ଯାଉଛି, ଏକଦମ ଗରମ ଦିନ, ଛିଡ଼ା ହେଇ ହେବନି, କିନ୍ତୁ ୱିଥ୍ ଡେଡିକେସନ୍ ଖାଲି ପାଦରେ ସେ ଚାଲି ଚାଲିକି ଆସୁଥିଲେ ଗୀତ। ତେଣୁ ସେଇ ଡେଡିକେସନ୍ ଥିଲା।
ସେଥିପାଇଁ ସେ ସୁପରଷ୍ଟାର।
ଆମେ ଆଲୋଚନା କରୁଥିଲେ ସାର୍ଙ୍କ ସହିତ। ଟିକେ ଭିଜୁଆଲ ଆପଣଙ୍କୁ ଯଦି ଦେଖେଇବୁ, ପୁରାପୁରି ଏବେ ବି ଲୋକମାନେ ରହିଛନ୍ତି ଏବଂ ଆମେ ଆଉ କିଛି ଅଭିନେତ୍ରୀ ହୁଅନ୍ତୁ, ଅଭିନେତା ହୁଅନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଯେହେତୁ ଏବେ ବି ଲୋକମାନେ, ଯେହେତୁ ଶେଷକୃତ୍ୟ ପୁରାପୁରି ଭାବରେ ସମ୍ପନ୍ନ ହେଇନାହିଁ, ତେଣୁ ସେଥିପାଇଁ ଏବେ ବି ଯେଉଁମାନେ ଅପେକ୍ଷା କରିଛନ୍ତି, ଯେଉଁମାନେ ଅଛନ୍ତି ଏବଂ ଏଠାରେ ଆମେ ଦେଖୁଛୁ ଯେ ତାଙ୍କର ଯେଉଁମାନେ ଫ୍ୟାନ୍ଙ୍କ କଥା କୁହନ୍ତୁ ଏବଂ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଅନେକ ଅଭିନେତାଙ୍କ କଥା କୁହନ୍ତୁ, ସମସ୍ତେ ପ୍ରାୟ ଉପସ୍ଥିତ ଅଛନ୍ତି ଏବଂ ଇଏ ଶେଷ ଦର୍ଶନ କରିକି ଏଠାରୁ ସମସ୍ତେ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁଭଳି ଆମେ କହିପାରିବୁ ଯେ ଶୋକାକୁଳ ପରିବେଶ, ଏ ଶୋକାକୁଳ ପରିବେଶରେ ଅନେକ ସଂଖ୍ୟକ ଲୋକ ଏବେ ବି ଆସୁଛନ୍ତି ଏବଂ ଅନେକ ଲୋକ ଯିବା ପରେ ମଧ୍ୟ ଅନେକ ଲୋକ ଏବେ ବି ଆସୁଛନ୍ତି ଏଠିକୁ। ତେଣୁ ନିଶ୍ଚିତ ଭାବରେ ଉତ୍ତମ ମହାନ୍ତିଙ୍କୁ ବର୍ତ୍ତମାନ ସମୟରେ ବିଦାୟ ଦେଉଛନ୍ତି ଅନେକ ଲୋକମାନେ ଏବଂ ଏଠି ଅପେକ୍ଷାରତ ହେଇ ବସିଛନ୍ତି ଏବଂ ଇଏ କରିଛନ୍ତି। ଆମେ ଦେଖାଯାଉଛନ୍ତି ଜଣେ ସମାଜସେବୀ ଯିଏ ସବୁବେଳେ ଶେଷକୃତ୍ୟ ସମ୍ପନ୍ନ କରନ୍ତି, ଗଗନ ଭାଇନା ଅଛନ୍ତି। ଗଗନ ବାବୁ, ଟିକେ ଆପଣଙ୍କଠୁ ଜାଣିବୁ, ଆପଣ ସବୁବେଳେ ଆପଣ ଥାଆନ୍ତି ଯେ ଯେତେବେଳେ ଶେଷକୃତ୍ୟ କରାଯାଏ ଯେକୌଣସି ବ୍ୟକ୍ତି ବିଶେଷ କର ଯେଉଁମାନଙ୍କର କେହି ନଥାନ୍ତି, କିନ୍ତୁ ଆଜି ଆମେ ଦେଖିଲୁ ଉତ୍ତମ ମହାନ୍ତିଙ୍କ ପାଇଁ ତ ଅନେକ ଲୋକ ଆସିଛନ୍ତି, ତଥାପି ଆପଣ ବି ପଳେଇ ଆସିଛନ୍ତି ବୋଧେ।
ମୁଁ ଥିଲି ଏଇଠି, ଏହା ପୂର୍ବରୁ ଥିଲି। ଆଉ ଯାହା ବି ହେଲେ ଜଣେ ସୌଭାଗ୍ୟର କଥା, ଜଣେ ମହାପୁରୁଷଙ୍କର ଶେଷ ଯାତ୍ରାରେ ସାମିଲ ହେଲି। ଆଉ ଭଗବାନଙ୍କୁ ପ୍ରାର୍ଥନା କରିବି ସେହିପରି ଜଣେ ଆଦରଣୀୟ ବ୍ୟକ୍ତି, ବହୁତ ଲୋକଙ୍କୁ ଭଲ ପାଉଥିବା, ଆଉ ଥରେ ଜନ୍ମ ନିଅନ୍ତି ଉତ୍କଳ ମାଟିରେ। ବହୁତ ଖୁସି ଲାଗିଲା।
ଆପଣଙ୍କୁ କେମିତି ଲାଗେ ଉତ୍ତମ ମହାନ୍ତି?
ଆଜ୍ଞା,
ସମସାମୟିକ ଯେହେତୁ।
ନିଶ୍ଚିତ ଭାବରେ ସିମ୍ପଲ ଯେ ସମସ୍ତେ ଝୁରୁଛନ୍ତି ଏବଂ ତାଙ୍କର ସେଇ ମୁହୂର୍ତ୍ତକୁ ମଧ୍ୟ ମନେ ପକାଉଛନ୍ତି, କେହି ଛାଡ଼ିଯିବା ପାଇଁ ମଧ୍ୟ ଚାହୁଁନାହାନ୍ତି ସେ ଜାଗାକୁ।
ଦେଖନ୍ତୁ, ତାଙ୍କ ବିଷୟରେ କହିଲା ଭଳିଆ ଜ୍ଞାନ ମୋ ପାଖରେ ନାହିଁ। କୋଟି କୋଟି ହୃଦୟ।
ଅନେକ ରିଆକ୍ସନ୍ ଆସୁଛି, ଅନେକ ସ୍ତବ୍ଧ, କାରଣ 1980-90 ଦଶକର ଯୁବପିଢ଼ିଙ୍କ ପାଇଁ ମଧ୍ୟ ଅନେକ କିଛି ଟ୍ରେଣ୍ଡ ସେଟ୍ କରିଥିଲେ, ଯେଉଁମାନେ ନୂଆ କଳାକାର ଆସୁଥିଲେ, ଯେଉଁମାନଙ୍କୁ ବାଟ ଦେଇ ଆଗକୁ ମଧ୍ୟ ନେଉଥିଲେ ଉତ୍ତମ ମହାନ୍ତି, ଏବଂ ଆଜି ଯେତେବେଳେ ବିଦାୟ ନେଉଛନ୍ତି ମହାନାୟକ, ସମସ୍ତେ ସ୍ତବ୍ଧ। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।